କଥାରେ ଅଛି, ବିଶ୍ୱାସ ମୂଳେ ସର୍ବସିଦ୍ଧି। ଅର୍ଥାତ୍ ଯେଉଁଠି ବିଶ୍ୱାସ ରହିଛି, ସେଠି ସବୁକିଛି ସମ୍ଭବ। ଭାରତରେ ମଧ୍ୟ ଏଭଳି ଅନେକ ମନ୍ଦିର ରହିଛି, ଯେଉଁଠାକୁ ଭକ୍ତ କେବଳ ଆସ୍ଥା ଓ ବିଶ୍ୱାସରେ ଆସିଥାନ୍ତି। ଭଗବାନଙ୍କ ପ୍ରତି ବିଶ୍ୱାସ ରହିବା ବି ଠିକ୍। ତେବେ ଭାରତରେ ଏମିତି ଏକ ପୀଠ ରହିଛି, ଯେଉଁଠି ମନ୍ଦିର ବାହାରେ ଧାରଣା ଦେବାର ପରମ୍ପରା ରହିଛି। ଆଜି ବି ଏଠାରେ ଭକ୍ତମାନେ ଧାରଣା ଦେଇଥାନ୍ତି। ତେବେ ଆସନ୍ତୁ ଜାଣିବା ସେପରି ଏକ ମନ୍ଦିର ସମ୍ପର୍କରେ, ଯାହା ଅନ୍ୟ ମନ୍ଦିରଠାରୁ ସମ୍ପୂର୍ଣ୍ଣ ଭିନ୍ନ। ସାରା ଦେଶରେ ଭୋଳାନାଥଙ୍କର ମନ୍ଦିର ରହିଛି। ଭୋଳାନାଥଙ୍କୁ ନେଇ ଭକ୍ତଙ୍କ ମନରେ ଅଜସ୍ର ଆସ୍ଥା ମଧ୍ୟ ରହିଛି। କିନ୍ତୁ ଆସ୍ଥା ଓ ଭକ୍ତି ବ୍ୟତୀତ କିଛି ପରମ୍ପରା ଏବଂ କିମ୍ବଦନ୍ତୀ ଏମିତି ରହିଛି, ଯାହା ସେହି ମନ୍ଦିରକୁ ଅନ୍ୟଠାରୁ ସ୍ୱତନ୍ତ୍ର କରିଥାଏ। ଏଭଳି ଏକ ମନ୍ଦିର ରହିଛି ଝାଡ଼ଖଣ୍ଡର ଦୁମକାଠାରେ। ଏଠାରେ ବୈଦ୍ୟନାଥଙ୍କ ନାମରେ ବାବା ଭୋଳାନାଥ ପୂଜା ପାଇଥାନ୍ତି। ଏହି ମନ୍ଦିରକୁ ଦର୍ଶନ କରିବା ପାଇଁ ବହୁ ଦୂରରୁ ଭକ୍ତମାନେ ଆସିଥାନ୍ତି। ପରମ୍ପରା ଅନୁଯାୟୀ ନିଜ ମନସ୍କାମନା ପୂରଣ ପାଇଁ ମନ୍ଦିର ବାହାରେ ଧାରଣାରେ ବସିଥାନ୍ତି ଭକ୍ତମାନେ। ମାନ୍ୟତା ରହିଛି ଯେ ଏହି ମନ୍ଦିରରେ ଯେଉଁ ଲୋକ ଧାରଣାରେ ବସେ, ତାର ସମସ୍ତ ମନସ୍କାମନା ଶୀଘ୍ର ପୂରଣ ହୁଏ। ମନ୍ଦିର ବାହାରେ ଧାରଣା ଦେବାର ପରମ୍ପରା ଏଠାରେ ବହୁ ପୁରାତନ। କେତେକ ଭକ୍ତଙ୍କଠାରୁ ଏହି ବିଶ୍ୱାସକୁ ନେଇ ପ୍ରମାଣ ବି ମିଳିଛି। ଏଠାରେ ଧାରଣା ଦେଲେ ଯେକୌଣସି ରୋଗ ହେଉନା କାହିଁକି, ତାହା ମଧ୍ୟ ଶରୀରରୁ ଦୂର ହୋଇଯାଏ। ପ୍ରତିବର୍ଷ ଶ୍ରାବଣ ମାସରେ ଏହି ମନ୍ଦିରରେ ବଡ଼ ମେଳା ଲାଗିଥାଏ। ବିଶ୍ୱାସ ରହିଛି ଯେ ଏହି ମନ୍ଦିରକୁ ନିସନ୍ତାନ ଦମ୍ପତି ଆସିଲେ ତାଙ୍କର ସନ୍ତାନ ଲାଭ ହୋଇଥାଏ। Bureau report, K News Odisha.